ଓଡ଼ିଶା ବନ୍ଦ ସମୟରେ ଧାମରା ବନ୍ଦରରେ ଶ୍ରମିକ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦର ପାଳନ ହୋଇଥିଲା। ବନ୍ଦ ସତ୍ତ୍ୱେ ଧାମରା ବନ୍ଦର ନିକଟରେ କେତେକ ଶ୍ରମିକ ରାତିରେ ବନ୍ଦର ଭିତରକୁ କାମ କରିବାକୁ ଯାଇଥିଲେ। ଡ୍ୟୁଟି ସାରି ଫେରିବା ବେଳେ ସେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀ ବନ୍ଦର ମୁଖ୍ୟ ଫାଟକ ବନ୍ଦ କରିଦେବାରୁ ଶ୍ରମିକମାନେ ବାହାରକୁ ଆସିପାରିନଥିଲେ, ଯାହାକୁ ନେଇ ଆନ୍ଦୋଳନକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଶ୍ରମିକ। ଦୀର୍ଘ 4 ଘଣ୍ଟା ବନ୍ଦର ମଧ୍ୟରେ ଅଟକି ରହିଥିଲେ। ଏହାକୁ ନେଇ ଧାମରା ବନ୍ଦର ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଓଡ଼ିଶା ବନ୍ଦ ସମୟରେ ଧାମରା ବନ୍ଦରରେ ଶ୍ରମିକ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦର ପାଳନ ହୋଇଥିଲା। ବନ୍ଦ ସତ୍ତ୍ୱେ ଧାମରା ବନ୍ଦର ନିକଟରେ କେତେକ ଶ୍ରମିକ ରାତିରେ ବନ୍ଦର ଭିତରକୁ କାମ କରିବାକୁ ଯାଇଥିଲେ। ଡ୍ୟୁଟି ସାରି ଫେରିବା ବେଳେ ସେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀ ବନ୍ଦର ମୁଖ୍ୟ ଫାଟକ ବନ୍ଦ କରିଦେବାରୁ ଶ୍ରମିକମାନେ ବାହାରକୁ ଆସିପାରିନଥିଲେ, ଯାହାକୁ ନେଇ ଆନ୍ଦୋଳନକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଶ୍ରମିକ। ଦୀର୍ଘ 4 ଘଣ୍ଟା ବନ୍ଦର ମଧ୍ୟରେ ଅଟକି ରହିଥିଲେ। ଏହାକୁ ନେଇ ଧାମରା ବନ୍ଦର ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।